ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କଟକ ଜିଲ୍ଲା କିଶନନଗର ବିଶ୍ୱାଳପଡ଼ାଠାରେ ଥିବା ମଣ୍ଟେଶ୍ୱର କୋଲ୍ଡ ଷ୍ଟୋରରୁ ଆମୋନିଆ ଗ୍ୟାସ ଲିକ୍ ହୋଇଛି, ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ସାଲେପୁର ରଘୁନାଥପୁରରୁ ତିନୋଟି ଅଗ୍ନିଶମ ଗାଡ଼ି ପହଞ୍ଚି ଗ୍ୟାସ ଲିକ୍ ଆୟତ୍ତ କରିଛନ୍ତି। ପାଖାପାଖି ଅଞ୍ଚଳରେ ଲୋକମାନଙ୍କୁ ସତର୍କ କରିଛନ୍ତି ଅଗ୍ନିଶମ ବାହିନୀ। ସ୍ଥାନୀୟ ଅଞ୍ଚଳର ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ପାଖାପାଖି ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ ବାହିନୀର ତିନୋଟି ଗାଡ଼ି ସେଠାରେ ପହଞ୍ଚିଥିଲା ଗତକାଲି ରାତିରେ ଏବଂ ଗ୍ୟାସ ଲିକ୍କୁ ଛାନଭିନ ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଯେଭଳି ଭାବରେ ଆମୋନିଆ ଗ୍ୟାସକୁ ନେଇକି ଲୋକମାନେ ତ ନିଶ୍ଚିତ ଭାବରେ ଭୟଭୀତ ଅବସ୍ଥାରେ ଥିବେ, ପ୍ରଶାସନ ପକ୍ଷରୁ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନିଆଯାଉଛି? ସମ୍ପୂର୍ଣ୍ଣ ଭାବରେ ଗ୍ୟାସ ଲିକ୍କୁ ଆୟତ୍ତ କରାଗଲାଣି କି?
ଦେଖନ୍ତୁ ସ୍ୱାତି, ଗତକାଲି କଥା କହିବା, ଗତକାଲି ସନ୍ଧ୍ୟା ଯେଉଁ 7:30 ସମୟରେ ଏଇ ଯେଉଁ ଦେଖିବୁ ଆପଣଙ୍କର କୋଲ୍ଡ ଷ୍ଟୋର ରୁମ୍ ପ୍ରଥମ ପର୍ଯ୍ୟାୟ ଯେତେବେଳେ ଆମୋନିଆ ଗ୍ୟାସ୍ ଲିକେଜ୍ ହେଲା, ତେବେ ପଛ ପଟବ ଯେଉଁ ଗାଁ ଅଛି ବିଶ୍ୱାଳ ସାହି, ସେ ଲୋକମାନେ ପ୍ରାୟ 300ରୁ 400 ଲୋକ ଏଥିରେ ହାମ୍ପର ହେଲେ। ତ ଯେତେବେଳେ କଥା କହିବା, ସେତେବେଳେ ସେମାନେ ନିଶ୍ୱାସ ନେବାର ଅସୁବିଧାର ସମ୍ମୁଖୀନ ହେଲେ କି କହିପାରିବା, ଯେତେବେଳେ କଥା କହିବା ଅସୁବିଧା ହେଲେ, ସାଙ୍ଗେ ସାଙ୍ଗେ ଯେତେବେଳେ ଦମକଳ ବାହିନୀ ମଧ୍ୟ, ସାଲେପୁର କଥା କୁହନ୍ତୁ, ନିଶ୍ଚିନ୍ତକୋଇଲି କଥା କୁହନ୍ତୁ, ପ୍ରାୟ 5ଟାରୁ ଅଧିକ ଦମକଳ ଗାଡ଼ି ଆସି ରାତିରେ ପହଞ୍ଚିଲେ। ତ ତୁରନ୍ତ ସେମାନେ ରାତି ମଧ୍ୟରାତ୍ରି କଥା କୁହନ୍ତୁ, କାମ ଚାଲିଲା ରାତି ସାରା କଥା କୁହନ୍ତୁ, କିଭଳି ଭାବରେ ଲିକେଜକୁ ବନ୍ଦ କରାଯାଇପାରିବ ସେ ନେଇ ପଦକ୍ଷେପ ଗ୍ରହଣ କଲେ କି ପ୍ରୟାସ ଜାରି ରଖିଲେ। ଅଞ୍ଚଳର କହିପାରିବା ତହସିଲଦାରଙ୍କଠୁ ଆରମ୍ଭ କରି ସମସ୍ତ ଥାନା ଅଧିକାରୀ, କିଶନନଗର ଥାନା ଅଧିକାରୀ ସମସ୍ତେ ଏଠାରେ ପହଞ୍ଚିଥିଲେ। କିଭଳି ଭାବରେ ଲିକେଜ କରିବା, ଯେହେତୁ ଗାଁ ଲୋକ ବିଶେଷ ଭାବରେ ଆଫେକ୍ଟ କରିଥିଲେ, ଯେହେତୁ ଗୋଟେ କୋଲ୍ଡ ଷ୍ଟୋର ଗାଁ ମଧ୍ୟ ଭାଗରେ ଅଛି, ଏଠି ରହିଅଛି, ବହୁ ଦିନରୁ ରହିଅଛି। ଯାହା ଲୋକମାନଙ୍କର ଯାହା ସୂଚନା, ଲୋକମାନେ ସାମ୍ନାକୁ ଆସୁନାହାନ୍ତି ସତ। ଲୋକମାନେ ଯାହା କହିବା ଥିଲେ ଫନି ସମୟରେ ସେଇ ସମୟରେ ଏଭଳି ଭାବରେ ଲିକେଜ ହେଇଥିଲା। ଲିକେଜ ଲୋକମାନଙ୍କ ଯେତେବେଳେ ଆମୋନିଆ ଗ୍ୟାସ ଲିକ୍ ହେଇଥିଲା, ସେତେବେଳେ ହାମ୍ପର ହେଇଥିଲେ। ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଏଭଳି ଭାବରେ ଯେତେବେଳେ କମ୍ପାନୀ ଗାଁ ମଧ୍ୟରେ କୋଲ୍ଡ ଷ୍ଟୋର କରିଛନ୍ତି, ତାର ରକ୍ଷଣାବେକ୍ଷଣ ଅଭାବରୁ ଏଭଳି ଘଟଣା ଘଟିଛି। ଲୋକମାନଙ୍କ ମଧ୍ୟରେ ଯେହେତୁ ଲୋକ ଯେଉଁ 300ରୁ 400 ଲୋକ ଅଛନ୍ତି, କମ୍ପାନୀର କଥା କୁହନ୍ତୁ, କୋଲ୍ଡ ରୁମ୍ର ପଛପଟ ଯେଉଁ ଅଛି ଗାଁ ଅଛି, ତା ତା ଦ୍ୱାରା ସେମାନେ ହାମ୍ପର ହେଇଛନ୍ତି। ତାପରେ ଯେହେତୁ ଗତକାଲି ରାତିରେ ପ୍ରୟାସ ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଯେଭଳି ଭାବରେ ପ୍ରୟାସ କଲା, ଆମୋନିଆ ଗ୍ୟାସ୍ ଲିକେଜଟାକୁ ବନ୍ଦ କଲା, ଲୋକମାନଙ୍କୁ ସୁରକ୍ଷା ଦେଇପାରିଲା। ଆଗେ ନିଶ୍ଚିତ ତାର ତଦନ୍ତ ନିର୍ଦ୍ଦେଶ ଆଜି ଆଶା କରିବୁ। ଯେ ସକାଳୁ ସକାଳୁ, ଯେହେତୁ ମଧ୍ୟରାତ୍ରି କଥା କୁହନ୍ତୁ, ଯେତେବେଳେ 8ଟା ପରେ, 8ଟାରୁ ରାତି 2ଟା ପର୍ଯ୍ୟନ୍ତ ତାର ଭିତରେ ତାକୁ ପ୍ରୟାସ ଜାରି କରି ସେମାନେ ତାର ଗୋଟେ ପ୍ରକାର ବନ୍ଦ କରିଛନ୍ତି କି ଲୋକମାନଙ୍କ ସୁରକ୍ଷା ଦୃଷ୍ଟିରେ ପ୍ରୟାସ ଜାରି କରି ଲୋକମାନଙ୍କୁ ସୁରକ୍ଷା କରିଛନ୍ତି। ଯେହେତୁ ଗୋଟେ ଆମୋନିଆ ଗ୍ୟାସ୍ ଲିକେଜ ହେଲେ ପ୍ରାୟତଃ ଯାହା ଦେଖାଯାଏ ଲୋକମାନଙ୍କର ନିଶ୍ୱାସରେ ପ୍ରଶ୍ୱାସରେ ପ୍ରୋବ୍ଲେମ ହେଇଥାଏ, ଯାହା ଲୋକ ମେଡିକାଲ ସ୍ଥାନାନ୍ତର ହେଇଥାନ୍ତି। କିନ୍ତୁ ଯାହା ସୂଚନା ପାଇଥିଲୁ ଅଗ୍ନିଶମ ବିଭାଗ ପକ୍ଷରୁ, ଯେହେତୁ ଦୀର୍ଘ ଦିନ ଏଠି କୋଲ୍ଡ ଷ୍ଟୋର ରୁମଟି ଅଛି, କିନ୍ତୁ କୋଲ୍ଡ ଷ୍ଟୋର ରୁମରେ ସେଭଳି କିଛି ଅସୁବିଧା ସମ୍ମୁଖୀନ ହେଇନଥିଲେ ଗାଁ ଲୋକଙ୍କର, ଲୋକମାନେ ହୋଇନଥାନ୍ତେ, ଅସୁବିଧା ସମ୍ମୁଖୀନ ହେଇନଥିଲେ। କିନ୍ତୁ ପ୍ରଥମ ଥର, ଦ୍ୱିତୀୟ ଥର କଥା କୁହନ୍ତୁ, ଦ୍ୱିତୀୟ ଯେତେବେଳେ ଲୋକମାନେ କହୁଥିଲେ ଫନି ସମୟରେ କିଛି ସମୟ ପାଇଁ ଏପରି ଲିକେଜ ହେଇଥିଲା, ଆଉ ଦ୍ୱିତୀୟ ବାର ଗତକାଲି କଥା କୁହନ୍ତୁ ଏଇଭଳି ଭାବରେ ଲିକେଜ ହେଇଛି। ନିଶ୍ଚିତ ଭାବରେ ଲୋକମାନଙ୍କ ସୁରକ୍ଷା ଦୃଷ୍ଟିରୁ ଯେଉଁଭଳି ଭାବରେ ପ୍ରୟାସ ଜାରି କରିଥିଲା ଅଗ୍ନିଶମ ବାହିନୀ, ତାକୁ କଣ୍ଟ୍ରୋଲ କରିଛି। ଗାଁ ଲୋକମାନେ ଏକବାର ଯୋଉ ସେଇ ସମୟଟା କଥା କୁହନ୍ତୁ, ଦୁଇ ଗ୍ରାମ ଲୋକ ଏକବାର ଚିନ୍ତାରେ ଥିଲେ। ସେତେବେଳେ ଗ୍ରାମବାସୀଙ୍କ ସହିତ କଥା ହେବା। ସାର୍, କାଲିର ଯୋଉ ଘଟଣା ଘଟିଲା, କେତେ ଡର ରହିଥିଲା ମନ ଭିତରେ ଯୋଉ?
ହଁ, ସେମିତି ତ ଡର ତ ରହିଛି, କିନ୍ତୁ ତ ଆସିକିନି ଇଏ କଲେ।
କେତେ ଆପଣ ଦେଖିଲେ ଯୋଉ ସମୟ ଦମକଳ ବାହିନୀ, 5ଟା ଦମକଳ ବାହିନୀ ଲାଗିଥିଲା, ସେତେବେଳେ କେତେ ଭୟାନକ ସ୍ଥିତି ଥିଲା, କେତେବେଳେ ମନ ଟିକେ ଡର ରହିଥିଲା, ଯୋଉ ଯେହେତୁ ଲୋକମାନେ କହୁଥିଲେ ପୂର୍ବରୁ ଯେ ଫନି ସମୟରେ ଏଭଳି ଘଟଣା ଘଟିଥିଲା, କାଲିର ଘଟଣା ଯାହା ପ୍ରୟାସ ଜାରି ରଖିଲେ ଆପଣ, ସେଇ ସମୟ ଡର କେତେ ଥିଲା ଆପଣ ମନରେ? ଟିକେ ଲିକେଜ ହଉଥିଲା ଗ୍ୟାସ, ନିଶ୍ୱାସ ପ୍ରଶ୍ୱାସ ପ୍ରୋବ୍ଲେମ, ଯେହେତୁ ବିଶ୍ୱାସ କଥା।
ହଁ, ସେମିତି କିଛି ମାନେ ଇଏ ନାହିଁ ଯେ, କିନ୍ତୁ ବି ତାକୁ ଇଏ କଣ୍ଟ୍ରୋଲ କରାହେଇଗଲା କିଛି।
କେତେ ଭୟ ଥିଲା ମନରେ ଟିକେ?
ଭୟ ତ ଏମିତି କିଛି ଏମିତି ଇଏ କିଛି ନାହିଁ ଯେ,
କିନ୍ତୁ ଅଗ୍ନିଶମ ବାହିନୀଙ୍କ ଦେଖିବା କି ପ୍ରଚେଷ୍ଟା ଦ୍ୱାରା ଗ୍ୟାସକୁ ପୁରାପୁରି ଆୟତ୍ତ କରାଯାଇଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ। କଟକରେ ଆଉ 13 କରୋନା ପଜିଟିଭ ଚିହ୍ନଟ। 1 ଯୁକ୍ତ 2 ବିଜ୍ଞାନ କଲେଜରେ ଆଉ 13 କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ 2 ଦିନ ଭିତରେ ଚିହ୍ନଟ ହେଲେଣି 25 କୋଭିଡ ଆକ୍ରାନ୍ତ। ବୁଧବାର ଚିହ୍ନଟ ହୋଇଥିଲେ 12, ଗୁରୁବାର ଚିହ୍ନଟ ହୋଇଛନ୍ତି 13 ଆକ୍ରାନ୍ତ। ଗୋଟିଏ ହଷ୍ଟେଲରେ ରହୁଥିଲେ ସମସ୍ତ କୋଭିଡ ଆକ୍ରାନ୍ତ। କୋଭିଡ ଚିହ୍ନଟ ପରେ ଗତକାଲିଠାରୁ 10 ଦିନ କଲେଜକୁ ବନ୍ଦ କରିଛି ସିଏମ୍ସି। ଏ ସମ୍ପର୍କରେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର ସୂଚନା ଦେଇଛନ୍ତି। ସେପଟେ ସଂସ୍ପର୍ଶରେ ଆସିଥିବା ଛାତ୍ରଛାତ୍ରୀଙ୍କ ନମୁନା ପରୀକ୍ଷା ଜାରି ରହିଛି। ଏହି ଘରୋଇ ଶିକ୍ଷାନୁଷ୍ଠାନର ହଷ୍ଟେଲରେ ରହନ୍ତି 70ରୁ ଅଧିକ ଛାତ୍ରଛାତ୍ରୀ। ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଠାବ କରାଯାଇଥିବା ସିଏମ୍ସି ପକ୍ଷରୁ କୁହାଯାଇଛି। ପ୍ରଥମେ ଜଗତସିଂହପୁରର ଜଣେ ଛାତ୍ରଙ୍କ ନିକଟରେ ଲକ୍ଷଣ ପ୍ରକାଶ ପାଇବାରୁ ଖୋଳତାଡ଼ ଆରମ୍ଭ ହୋଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ କୁମାର ମହାନ୍ତି। ନଭେଶ, ସଂଖ୍ୟା ବଢ଼ୁଛି, ଚିନ୍ତା ମଧ୍ୟ ବଢ଼ିଲାଣି, ପୁଣି 13 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ଜାଣିବାକୁ ଚାହିଁବୁ କି ସିଏମ୍ସି ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, ଯଦିଓ ଦେଖିବା କି ଯୁକ୍ତ 2 କଲେଜକୁ 10 ଦିନ ପାଇଁ ବନ୍ଦ କରାଯାଇଛି।
ଦେଖନ୍ତୁ ସ୍ୱାଗତିକା, କଲେଜକୁ ତ ବନ୍ଦ କରାଯାଇଛି, କିନ୍ତୁ ପଜିଟିଭ ଚିହ୍ନଟ ହେବା ସଂଖ୍ୟା କମୁନାହିଁ। 2 ଦିନରେ ଏ ସଂଖ୍ୟା 25ରେ ପହଞ୍ଚିଲାଣି ଏବଂ ଯାହା ସିଏମସିର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ କହୁଛନ୍ତି ସଂଖ୍ୟା ଆଗକୁ ବଢିପାରେ, କାରଣ ସଙ୍ଗରୋଧରେ ଅଛନ୍ତି ସତ ହଷ୍ଟେଲରେ ଛାତ୍ରଛାତ୍ରୀ, କିନ୍ତୁ ଏବେ ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ 13 ଜଣଙ୍କର ଗତକାଲି ରାତିରେ ଯୋଉମାନଙ୍କର ପଜିଟିଭ ଚିହ୍ନଟ ହୋଇଛି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂର ଆଜି ସେମାନଙ୍କର ସ୍ୱାବ ନମୁନା ସଂଗ୍ରହ ହେବ ଏବଂ ଯଦି ସେମାନଙ୍କ ଭିତରୁ କିଏ ବାହାରୁଛନ୍ତି କୋଭିଡ ପଜିଟିଭ ତ ନିହାତି ଭାବେ ଚିନ୍ତା ବେଶୀ ବଢିବ, କାରଣ ଏଇ ଯୋଉ ପିଲାମାନେ ଅଛନ୍ତି ଯୋଉମାନଙ୍କର ଗତକାଲି ପଜିଟିଭ ଆସିଥିଲା ସେମାନେ ଅନେକ ଲୋକଙ୍କ ସହିତ ମିଶାମିଶି କରିଛନ୍ତି, ମିଳାମିଶା କରିଛନ୍ତି ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ପଜିଟିଭ ଥିବା 2 ଜଣ ପିଲାଙ୍କୁ ତାଙ୍କର ଅଭିଭାବକ ମଧ୍ୟ ନେଇଯାଇଛନ୍ତି। ଅବଶ୍ୟ ଏ କଥାକୁ ମେଡିକାଲ କର୍ତ୍ତୃପକ୍ଷ, କ୍ଷମା କରିବେ, ଏ କଥାକୁ ଆମେ ଯଦି କହିବା ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷ ସ୍ୱୀକାର କରିନାହାନ୍ତି, କିନ୍ତୁ ଯଦି ନେଇଯାଇଥାନ୍ତି ତେବେ ସମସ୍ୟା ନିହାତି ଭାବେ ଆଗକୁ ଅନେକ ହେବ। ସେ ଅଞ୍ଚଳକୁ ବର୍ତ୍ତମାନ ମାଇକ୍ରୋ କଣ୍ଟେନମେଣ୍ଟ କହିପାରିବା କରିଦିଆଯାଇଛି, ବିଶେଷ କରି ସେ ହଷ୍ଟେଲଟିକୁ। ଯଦି ଆଜି ନୂଆ ନୂଆ କରି ତୃତୀୟ ପର୍ଯ୍ୟାୟରେ ପୁଣି କିଛି କୋଭିଡ ରୋଗୀ ବାହାରନ୍ତି ତେବେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଇପାରେ, ଏକଥା ମଧ୍ୟ ସିଏମସି ପକ୍ଷରୁ କୁହାଯାଇଛି। ତେଣୁ ସବୁ ନଜର, ସମସ୍ତ ନଜର ଅଛି ଆଜି ତୃତୀୟ ପର୍ଯ୍ୟାୟରେ ହେବାକୁ ଥିବା ପରୀକ୍ଷା ଉପରେ ଏବଂ କେତେବେଳେ ପରୀକ୍ଷା ହେବ ଏବଂ ରିପୋର୍ଟ କେତେବେଳେ ଆସିବ ଏବେ ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ନିଶ୍ଚିତ ଭାବରେ ଅପେକ୍ଷା, ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଦେଶରେ ପୁଣି ଘାତକ ହୋଇଛି କରୋନା। ଗୁରୁବାର 35,871 ନୂଆ ମାମଲା ସାମ୍ନାକୁ ଆସିଥିଲା। ଗୋଟିଏ ଦିନରେ 6000 ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା, ଯାହା ଚଳିତ ବର୍ଷ ପଞ୍ଜାବରେ ଆଜିଠୁ ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି। ସ୍ଥିତିକୁ ଦେଖି ରାଜ୍ୟର 9ଟି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହୋଇଥିବା ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଘୋଷଣା କରିଛନ୍ତି। ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଲୁଧିଆନା, ପଟିଆଲା, ମୋହାଲି, ଜଲନ୍ଧର, ଶହୀଦ ଭଗବତ ସିଂ ନଗର, ଫତେହଗଡ଼ ସାହିବ, କାପୁରଥାଲା, ରୂପନଗର ଏବଂ ହୋସିଆରପୁର। ମାର୍ଚ୍ଚ 1 ତାରିଖରେ ରାଜ୍ୟରେ 500 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମାର୍ଚ୍ଚ 17ରେ ସଂକ୍ରମିତଙ୍କ ସଂଖ୍ୟା 2000 ଟପିଛି। କରୋନାର ଦ୍ୱିତୀୟ ଲହରକୁ ନଜରରେ ରଖି ପଞ୍ଜାବ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅପଡେଟ୍ ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମହେଶ, ଦେଖିବା କି ଓଡ଼ିଶା ଗତକାଲି ରାଜନୀତିର ହାଇ ଡ୍ରାମା ଦେଖିଛି, ରାଜନୀତିର ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ତ ଆରି ଭିତରେ ଆଜି ଧାନ କିଣା ପ୍ରସଙ୍ଗରେ ଉତ୍ତର ରଖିବେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ, କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରାଯିବ?
ଦେଖନ୍ତୁ, ଯଦି କୁହାଯିବ ଆଜି ଯାହା ଆଶା କରାଯାଉଛି ଯେ ଲଗାତାର 6 ଦିନର ଅଚଳାବସ୍ଥା ପରେ ଆଜି ସ୍ୱାଭାବିକ ହୋଇପାରେ ଗୃହ କାର୍ଯ୍ୟ ଏବଂ ଗତକାଲି ସର୍ବଦଳୀୟ ବୈଠକ ନିଷ୍ପତ୍ତି ଅନୁସାରେ ପୁଣି ଅର୍ଡରକୁ ଫେରିବ ହାଉସ। ଏବଂ ଯାହା ସର୍ବଦଳୀୟ ବୈଠକ ନିଷ୍ପତ୍ତି ଅନୁସାରେ ବାଚସ୍ପତି ତାହା ଏକ ଧାନ କିଣା ନେଇକି ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ତାଙ୍କର ବିବୃତ୍ତି ବା ବକ୍ତବ୍ୟ ରଖିବେ। ଏବଂ ଏହାପରେ ଯୋଉ ଗୋଟିଏ ଯେହେତୁ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ପ୍ରସଙ୍ଗ ଶାସକ ଦଳ ଯୋଉ ଅଭିଯୋଗ ଆଣିଛି, ତାହା ଗୃହରେ ଉପସ୍ଥାପିତ ନ ହୋଇ ଏକ ସ୍ୱତନ୍ତ୍ର ସ୍ୱାଧିକାର କମିଟି ନିକଟକୁ ଯିବ। ଏନେଇ ବାଚସ୍ପତି ମଧ୍ୟ ଘୋଷଣା କରିବେ। ଏବଂ ଏସବୁ ଭିତରେ ଯଦି ଦେଖାଯିବ, ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଯୋଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଯଦି ଦେଖାଯିବ ଯେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ, ତା ସହିତ SC ବିଭାଗ, ଶକ୍ତି, ଶିଳ୍ପ, MSME, କ୍ରୀଡ଼ା, ଯୁବ ବ୍ୟାପାର ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏବଂ ଏହା ବ୍ୟତୀତ ଯଦି ଦେଖାଯିବ ଯେ ଅପରାହ୍ନ ଅଧିବେଶନ ଯଦି ଖର୍ଚ୍ଚ ଦାବି, କାରଣ ବର୍ତ୍ତମାନ ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେଇଥାଏ। ଏବଂ ଆଜି ଯଦି ଦେଖାଯିବ ଯେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ସହିତ ଅବକାରୀ ଦୁଇଟି ବିଭାଗର ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଲୋଚନା ହେବ। ତେବେ ଏସବୁ ଭିତରେ କିନ୍ତୁ ଗୋଟେ ସବୁଠୁ ଆଶ୍ୱସ୍ତି ଯଦି ଯେତେବେଳେ ହାଉସ ଆରମ୍ଭ ହବ, କାରଣ ଗତକାଲି ଯେତେବେଳେ ସର୍ବଦଳୀୟ ବୈଠକ ପରେ ଯେହେତୁ ଆଉ ସମୟ ନଥିଲା, ସେଥିପାଇଁ ବାଚସ୍ପତି ତାଙ୍କର ଏ ଘୋଷଣାକୁ କରିଥିଲେ। ଏବଂ ଗତକାଲି ଯୋଉ ବିଭାଗର ଖର୍ଚ୍ଚ ଦାବି ଥିଲା ତାହା ଗିଲୋଟିନରେ ପାରିତ ହବା ନେଇ ବାଚସ୍ପତି ଘୋଷଣା କରିଥିଲେ ଏବଂ ଏହାପରେ ଗୃହକୁ ଆଜି ଯାଏ ମୁଲତବୀ ରଖିଥିଲେ। କିନ୍ତୁ ଆଜି ଯେତେବେଳେ, କ୍ଷମା କରିବେ, ଆଜି ଯେତେବେଳେ ହାଉସ ବା ଗୃହ କାର୍ଯ୍ୟ ଆରମ୍ଭ ହବ ସେତେବେଳେ ହିଁ ସ୍ପଷ୍ଟ ହବ ଯେ ପ୍ରକୃତ ପକ୍ଷେ କିଭଳି ରହୁଛି। ଯଦିଓ ଉଭୟ ବିଜେପି ଏବଂ ବିଜେଡି ଯଦି ଦେଖାଯିବ ଆଭିମୁଖ୍ୟ, ଯଦି ସେମାନେ ତ ଏଥିରେ ସହମତ ହେଇଥାଇପାରନ୍ତି, କିନ୍ତୁ କଂଗ୍ରେସ କଥା ଯଦି ଦେଖାଯିବ ଯେ କଂଗ୍ରେସର କଣ ରହୁଛି ଆଭିମୁଖ୍ୟ ଏବଂ କଂଗ୍ରେସର ଯୋଉ ଯାହା ଦାବି ରହିଥିଲା, କାରଣ ଖାଦ୍ୟ ଯୋଗାଣ ମନ୍ତ୍ରୀ ଗୃହରେ ଯୋଉ ସରକାରଙ୍କ ଆଭିମୁଖ୍ୟ ନେଇକି ଯୋଉ ବିବୃତ୍ତି ରଖିବେ ତା ଉପରେ ବିରୋଧୀ ପୁଣି କେତେ ପରିମାଣରେ ସନ୍ତୁଷ୍ଟ ହଉଛନ୍ତି ତା ଉପରେ ମଧ୍ୟ ନିର୍ଭର କରୁଛି ହାଉସ ଚାଲିବା ନେଇକି।
କିନ୍ତୁ ଆରି ଭିତରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଖାଦ୍ୟ ଯୋଗାଣ ମନ୍ତ୍ରୀ, ଆଜି ଗୃହରେ ଉତ୍ତର ରଖିବେ ମଣ୍ଡିରେ ଧାନ କିଣା ପ୍ରସଙ୍ଗରେ।
କେମିତି ମାଇଲା, ମୁଁ ଆଜ୍ଞା କ'ଣ ଗଣ୍ଡଗୋଳ କରିଛି ବୋଲି ମୁଁ ଆଜ୍ଞା କିଛି ଜାଣିନି। ହେଲା ଆଗ ଖବର ମୁଁ କିଛି ଜାଣିନି। ଆଜିର ଯାହା ମୁଁ ଝାଡ଼ା ଯାଇଥିଲି ପରା ଆଜ୍ଞା ବିଲକୁ।
କେମିତି ଜାଣିଲେ? କିଏ କହିଲା?
ହେଇଠି ଡାକିଲେ ଲୋକ ପଞ୍ଝାଟେ ଠିଆ ହେଇସିନି, ତମେ ଇଆଡ଼େ ଆସ ଆସ ବୋଲି। ସେଇ ଟୋକା ସୋଦା ମୋଦା କରୁଥିଲା ସେଠି। ମୁଁ କହିଲି କି ସୋଦା ମୋଦା କ'ଣ କରୁଛୁ? ତ ଗୋଟେ ଲୋକ ଯଦି ଭୁଲ ଠିକ୍ କ'ଣ ଅଛି ଗୋଟେ ସଂଶୋଧନିଆ କର, ଆଉ ଯଦି ଭଣ୍ଡ ଛକାର ହେଉଛି ମୁଁ ବି ଦରକାର ବେଲେ ବାନ୍ଧିଦେବି। ଯେ ମୁଁ ଆଜ୍ଞା ଆଉ ସେ ହାଣିଛି ମାରିଛି ବୋଲି ମୁଁ କିଛି ଜାଣିନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଜାଣିବାକୁ ଚାହିଁବ କି ହତ୍ୟା ପଛରେ କ'ଣ କାରଣ ରହିଛି? ପୂର୍ବ ଶତ୍ରୁତା ନା ଆଉ କିଛି? ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଜାରି ରଖିଛି, ପୋଲିସ କ'ଣ କହୁଛି?
ଦେଖନ୍ତୁ ସ୍ୱାଗତିକା, ଗତକାଲି ରାତି ପ୍ରାୟ 9ଟା ସମୟରେ ଏଭଳି ଯଦି କହିବା ନିର୍ମମ ହତ୍ୟାକାଣ୍ଡ ହୋଇଛି ଏବଂ ଢେଙ୍କାନାଳ ଯୋଉ ସଦର ଥାନା ସାରିଅ ଗାଁ ରହିଛି, ସେଠି ହଠାତ୍ କୌଣସି କାରଣବଶତଃ ଯୁବକଙ୍କୁ ଯଦି କହିବା ତେବେ କାତି ଏବଂ ଠେଙ୍ଗା ଉଭୟ ସାହାଯ୍ୟରେ ତାଙ୍କୁ ଜୋର ଯଦି କହିବା ତେବେ ତାଙ୍କର ଯୋଉ ମୁହଁ ରହିଛି ଏବଂ ତାଙ୍କର ବେକ ପାଖକୁ ମଧ୍ୟ ଆକ୍ରମଣ କରାଯାଇଛି। ଆକ୍ରମଣ ପରେ ଯେତେବେଳେ ସେଠିକାର ଯୋଉ ଗାଁ ଲୋକ ରହିଛନ୍ତି ସେମାନେ ତାଙ୍କର ବାପାଙ୍କୁ ମଧ୍ୟ ଖବର କରିଥିଲେ। ବାପା ଘଟଣାସ୍ଥଳରେ ଯେତେବେଳେ ପହଞ୍ଚିଲେ, ରକ୍ତ ଜୁଡୁବୁଡୁ ଅବସ୍ଥାରେ ପୁଅକୁ ଦେଖିଥିଲେ ଏବଂ ଘଟଣାସ୍ଥଳରେ ଯଦି କହିବା ତେବେ ପ୍ରକୃତରେ ତାଙ୍କର ମୃତ୍ୟୁ ହେଇସାରିଥିଲା। କିନ୍ତୁ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବାପା ଯିଏ ରହିଛନ୍ତି ମେଡିକାଲକୁ ଆଣିଥିଲେ ଏବଂ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପୋଲିସ ଯେତେବେଳେ ଖବର ପାଇଲା ଏ ସମ୍ପର୍କରେ, ଖବର ପାଇବା ପରେ ପୋଲିସ ମଧ୍ୟ ତୁରନ୍ତ ମେଡିକାଲରେ ପହଞ୍ଚିଥିଲା ଏବଂ ସେଠି ତାଙ୍କ ବାପାଙ୍କୁ ପଚରା ଉଚରା କରିବା ପରେ ତାଙ୍କ ବାପା ଯାହା କହୁଛନ୍ତି ଯେ ସେ ଯୋଉ ଯିଏ ଆକ୍ରମଣ କରିଥିଲେ ବା ଅଭିଯୁକ୍ତ ଯିଏ ରହିଛନ୍ତି ବାପି ନାୟକ ରହିଛନ୍ତି, ସେ କଣ ପାଇଁ ତାଙ୍କୁ ଆକ୍ରମଣ କଲେ ଏବଂ ତାଙ୍କ ଏହା ପଛରେ ହତ୍ୟାକାଣ୍ଡ ପଛରେ ପ୍ରକୃତରେ କିଛି ରହିଛି କି ଶତ୍ରୁତା କି ନାହିଁ, ତାହା ମଧ୍ୟ ଆମେ ତାଙ୍କ ବାପାଙ୍କୁ ମଧ୍ୟ ପଚାରିଥିଲୁ। କିନ୍ତୁ ସେ ସେଭଳି କୌଣସି ସଠିକ କାରଣ କହିପାରୁନଥିଲେ ଯେ ପୂର୍ବରୁ ପୁଅ ତାଙ୍କୁ ସେ ଯିଏ ଅଭିଯୁକ୍ତ ରହିଛି ତା ସହିତ ତାର କଣ ସମ୍ପର୍କ ଥିଲା, କିଛି ଶତ୍ରୁତା ଥିଲା କି ନା, ଏଇ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ବି କୌଣସି ଠୋସ୍ ଯଦି କହିବା ପ୍ରମାଣ ମଧ୍ୟ ମିଳିପାରୁନାହିଁ, ଯେହେତୁ ତାଙ୍କର ପରିବାର ଲୋକ ସଠିକ ଭାବରେ କହିପାରୁନାହାନ୍ତି। କିନ୍ତୁ ପୋଲିସ ଯଦି କହିବା ତେବେ ବର୍ତ୍ତମାନ ତାଙ୍କ ଗାଁରେ ମଧ୍ୟ ଆଜି ସକାଳୁ ପହଞ୍ଚିଛି। ପହଞ୍ଚିବା ପରେ ସେ ଯୋଉ ଗାଁ ଲୋକ ରହିଛନ୍ତି, ଯୋଉମାନେ ଦେଖିଥିଲେ ଯୋଉ ଆକ୍ରମଣ କରିବାର, ସେମାନଙ୍କୁ ନେଇ ତଦନ୍ତ କରୁଛି। ନିଶ୍ଚିତ ଭାବରେ ଯେ ଫେରାର ରହିଛି ଅଭିଯୁକ୍ତ ବାପି ନାୟକ ରହିଛି, ନିଶ୍ଚିତ ଭାବରେ ସେ ଖୁବ ଶୀଘ୍ର ପୋଲିସ କବ୍ଜାକୁ ଆସିବ ଏବଂ ଯାହା ଅନୁମାନ କରାଯାଉଛି ସେ ଯୋଉ ଧାରୁଆ ଅସ୍ତ୍ର ସାହାଯ୍ୟରେ ସେ ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲା, ପୋଲିସ ଖୁବ ଶୀଘ୍ର ତାଙ୍କୁ ମଧ୍ୟ ଗିରଫ କରିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ପୋଲିସ ଖୁବ୍ ଶୀଘ୍ର ଗିରଫ କରିବ, କାହିଁକିନା ପୋଲିସ ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି। ଧନ୍ୟବାଦ। ଥାନା ଗିରିସୋଲାରେ ଶଳାର ଆକ୍ରମଣରେ ଭିଣୋଇ ମୃତ। ଏଥିସହିତ ଭିଣୋଇଙ୍କ ଭାଇ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଡି ଧର୍ମା, ଗୁରୁତର ଡି ଜେଜା ରାଓ। ଆକ୍ରମଣକାରୀ ଦୁଇ ଶଳା ହେଉଛନ୍ତି ଜି ତ୍ରିପତି ଏବଂ ଜି ନାଗେଶ୍ୱର। ସେମାନଙ୍କୁ ଅଟକ ରଖିଛି ପୋଲିସ। ପାରିବାରିକ କଳହକୁ ନେଇ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁର ଗୋଳନ୍ଥରା ଥାନା ଗିରିସୋଲାରେ ଶଳାର ଆକ୍ରମଣରେ ଭିଣୋଇ ମୃତ। ଭିଣୋଇଙ୍କ ଭାଇ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକ ହେଉଛନ୍ତି ଡି ଧର୍ମା ଏବଂ ଗୁରୁତର ହେଉଛନ୍ତି ଡି ଜେଜା ରାଓ। ଆକ୍ରମଣକାରୀ ଦୁଇ ଶଳା ଅଟକ ତାଙ୍କୁ ରଖାଯାଇଛି। ତେବେ ଯାହା ସୂଚନା ମିଳିଛି କି ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ଆକ୍ରମଣ କରାଯାଇଛି।
ନୟାଗଡ଼ ଶରଣକୁଳ ଏସ୍ଡିପିଓ ଅଫିସ ନିକଟରେ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଦୁଇ ବାଇକ୍ ଦେଖିବା କି ଆରୋହୀ ମୃତ, 3 ଗୁରୁତର। 3 ଜଣ ସଙ୍କଟାପନ୍ନ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ। ଇଏ ଦେଖିବା କି ଏକ ଦୁଃଖଦ ଖବର ଏବଂ ଦୁର୍ଘଟଣା ଘଟିଛି, ଯେଉଁଥିରେ କି 2 ଜଣଙ୍କର ଜୀବନ ଯାଇଛି, ଦୁଇ ବାଇକ୍ ଆରୋହୀଙ୍କ ଜୀବନ ଯାଇଛି। ଏଥିସହିତ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ସକାଳୁ ସକାଳୁ ଦେଖିବା କି ଏଭଳି ଗୋଟେ ଦୁଃଖଦ ଖବର ଏବଂ ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ କି 2 ଜଣଙ୍କ ଜୀବନ ଯାଇଛି। ଜାଣିବାକୁ ଚାହିଁବ କି 3 ଜଣଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ କେତେବେଳେ ଏହି ଦୁର୍ଘଟଣା ଘଟିଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଯେମିତି କହିବା ଶରଣକୁଳରେ ଯୋଉ ଦୁର୍ଘଟଣାଟି ଘଟିଛି, ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି, ସେଥିରେ ସ୍ଥାନୀୟ ଅଞ୍ଚଳ ଲୋକଙ୍କର ଜଣଙ୍କର ମୃତ୍ୟୁ ହୋଇଛି ଆଉ ଅନ୍ୟ ଜଣେ ବାହାର ଗାଁର। ଯାହା ସ୍ଥାନୀୟ ଅଞ୍ଚଳ ଲୋକଙ୍କର ଯାହା ସୂଚନା ଥିଲା, ଶରଣକୁଳ ଏସଟିପି ଅଫିସ ସାମ୍ନାରେ ଏ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେଇଥିଲା, କାରଣ ଗାଡି ଦୁଇଟି ସ୍ପିଡରେ ଥିଲା, ସ୍ପିଡ ଥିଲା, ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେଇଥିଲା। ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିଲା। ଯୋଉ ଜଣଙ୍କର ମୃତ୍ୟୁ ସେ ସ୍ଥାନୀୟ ଶରଣକୁଳ ଅଞ୍ଚଳର, ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ତାଙ୍କୁ ନିଆଯାଇଥିଲା, ନୟାଗଡ଼ ଅଣାଯାଇଥିଲା। ନୟାଗଡ଼ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ତିନି ଜଣ ସେଥିରେ, ଯେହେତୁ ଗୋଟିଏ ବାଇକରେ ତିନି ଜଣ ଥିଲେ, ଗୋଟିଏ ବାଇକରେ ଦୁଇ ଜଣ ଥିଲେ, ଗୁରୁତରକୁ କହିବା ଗୁରୁତର ଅବସ୍ଥାରେ, ଅବସ୍ଥା ଗୁରୁତର ଥିଲା, ତାକୁ କ୍ୟାପିଟାଲ ସ୍ଥାନାନ୍ତର କରାଯାଇଛି।
3 ଜଣଙ୍କ ଯେହେତୁ ଅବସ୍ଥା ସଙ୍କଟାପନ୍ନ ରହିଛି, କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।
ତାଙ୍କର ବର୍ତ୍ତମାନ ସେ।
ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ସକାଳେ କୁହୁଡ଼ି, ଦିନରେ ତାତି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ସକାଳୁ କୁହୁଡ଼ି ଦେଖିବାକୁ ମିଳିଛି। ଅନ୍ୟପଟେ ରାଜ୍ୟରେ ତାପମାତ୍ରା ଅଧିକାଂଶ ସ୍ଥାନରେ 38 ଡିଗ୍ରୀ ଉପରେ ରହୁଛି। ଗତକାଲି ବାରିପଦା, ବୌଦ୍ଧ, ମାଲକାନଗିରିରେ ସର୍ବାଧିକ 39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ତେବେ ଆଜି ପାଗରେ ପରିବର୍ତ୍ତନ ଆସିପାରେ। ରାଜ୍ୟରେ କିଛି ସ୍ଥାନରେ ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ଅନୁଗୁଳରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ବାକି ଅନ୍ୟ ସବୁ ସ୍ଥାନରେ ଟାଣ ଖରା ଅନୁଭୂତ ହେବ। 20 ଓ 21 2 ଦିନ ଧରି ପଶ୍ଚିମ ଓଡ଼ିଶାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଯଦି ଦେଖିବା କି ସକାଳୁ ସକାଳୁ ଆଜି କୁହୁଡ଼ି ଦେଖିବାକୁ ମିଳିଥିଲା, ତା ସହିତ ଦିନରେ ମଧ୍ୟ ତାପମାତ୍ରା ରହୁଛି। ପାଣିପାଗରେ ଏଭଳି ତାରତମ୍ୟକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ କ'ଣ ସାମ୍ନାକୁ ଆସୁଛି ଏବଂ ଯାହା ସୂଚନା ଅଛି କି କାଳବୈଶାଖୀ ବର୍ଷା ମଧ୍ୟ ସମ୍ଭାବନା ଅଛି, କେଉଁ କେଉଁ ସ୍ଥାନରେ ବର୍ଷା ହେବ, କ'ଣ ଅପଡେଟ୍?
ଦେଖନ୍ତୁ ସ୍ୱାଗତିକା, ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ କାଳବୈଶାଖୀ ବର୍ଷା ହେବାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ତା ପୂର୍ବରୁ ଆମେ ଦର୍ଶକଙ୍କୁ ଦେଖାଇବା ରାଜଧାନୀରେ ସକାଳୁ ସକାଳୁ କୁହୁଡ଼ି କିଭଳି ରହିଛି କିମ୍ବା ରାଜଧାନୀରେ କୁହୁଡ଼ି ଆବରଣ ହୋଇଛି, ଏବଂ ଆମେ ଦର୍ଶକଙ୍କୁ ସିଧାସଳଖ ଚିତ୍ର ଦେଖାଇବା ଯେ ରାଜଧାନୀରେ ଆଜି ସକାଳୁ ସକାଳୁ କୁହୁଡ଼ି ଦେଖାଦେଇଛି ଏବଂ ଏବେ ଯଦିଓ କୁହୁଡ଼ି ସାମାନ୍ୟ କମିଛି, ତଥାପି ଆଜି ସକାଳୁ କିମ୍ବା ଭୋର ଭୋରରୁ ରାଜଧାନୀର କୁହୁଡ଼ି ପଡ଼ିଥିଲା। ତା ସହିତ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା ଯେ ଦୁଇ କିମ୍ବା ତିନୋଟି ଜିଲ୍ଲାରେ କୁହୁଡ଼ି ରହିବ। ତେବେ ଯେଉଁ କଥା ଆପଣ ଆଲୋଚନା କରୁଥିଲେ ଯେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଅଞ୍ଚଳରେ ଆଜି ବିଜୁଳି ସହ ଘଡ଼ଘଡ଼ି ହେବ ଏବଂ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ କାଳବୈଶାଖୀ ରହିଛି। ଏଥିପାଇଁ 2 ଦିନ ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି ଗତ 24 ଘଣ୍ଟା ଯଦି ଆମେ କହିବା, ସିମିଳିଗୁଡ଼ାରେ ସର୍ବାଧିକ 20 ମିଲିମିଟର ବର୍ଷା ରେକର୍ଡ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଗତକାଲି ଯଦି ଆମେ ଗତ 24 ଘଣ୍ଟା ରିପୋର୍ଟ କହିବା, ତେବେ ବାରିପଦାରେ 39 ଡିଗ୍ରୀ ସେଲସିୟସ୍, ମାଲକାନଗିରିରେ 39 ଡିଗ୍ରୀ ସେଲସିୟସ୍, ବୌଦ୍ଧରେ 39 ଡିଗ୍ରୀ ସେଲସିୟସ୍ ଏବଂ ଭୁବନେଶ୍ୱରରେ 38 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ସକାଳେ କୁହୁଡ଼ି, ଦିନରେ ତାତି।
ସ୍ୱାଗତିକା।
ତ କି ପାଣିପାଗରେ ଏଭଳି ତାରତମ୍ୟ ଦେଖିବାକୁ ମିଳିଛି। ଏଥିସହିତ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି କି କାଳବୈଶାଖୀ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଓଡ଼ିଶାର ଅଗ୍ରଣୀ ସମ୍ବାଦପତ୍ର ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟ ଆୟୋଜନ କରୁଛନ୍ତି ବିଜନେସ୍ ଏମିନେନ୍ସ ଆୱାର୍ଡ। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ପ୍ରମୁଖ ବିଜନେସ୍ ଲିଡରମାନଙ୍କୁ ସମ୍ମାନିତ କରିବା। ମାର୍ଚ୍ଚ 20 ତାରିଖ, ସ୍ଥାନ ସ୍ୱସ୍ତି ପ୍ରିମିୟମ, ଭୁବନେଶ୍ୱର। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।